ବିଜେଡି ଘରେ ହଟଚମଟ। ସୁଜାତା ଯିବେ ରାଜ୍ୟସଭା, ସୁଲତା ହେବେ ଆଉଟ୍। ବିଜେଡି ପ୍ରତିଷ୍ଠା ଦିବସରୁ ମିଳିଛି ବଡ଼ ସିଗ୍ନାଲ। ସୁଜାତା ଦଳକୁ ନ ଆସୁଣୁ ବିଜେଡି ନେତାମାନେ ଆରମ୍ଭ କରିଦେଇଛନ୍ତି ଓକିଲାତି। ଦଳରେ ଭର୍ତ୍ତି ନ ହେଉଣୁ ଆରମ୍ଭ ହେଲାଣି ପ୍ଲାଟଫର୍ମ ପ୍ରସ୍ତୁତି। ତେବେ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ସୁଜାତା କାର୍ତ୍ତିକେୟନ ବିଜେଡିର ମଙ୍ଗ ଧରିବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ଆଉ ତା ସାଙ୍ଗକୁ ଏବେ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ଦଳର ଭାଗ୍ୟ ଛାଡ଼ି ଦେଇଛନ୍ତି ନେତାମାନେ। ଏହି ପ୍ରତିଷ୍ଠା ଦିବସ ପାଳନ ବେଳେ ବରିଷ୍ଠ ବିଜେଡି ନେତାମାନେ ଏଣ୍ଟ୍ରି ପୂର୍ବରୁ ସୁଜାତା କାର୍ତ୍ତିକେୟନଙ୍କୁ ଆଗୁଆ ସ୍ୱାଗତ ଜଣାଇଛନ୍ତି। ଏଥିପାଇଁ କିଛି ନେତା ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଆଉ କିଛି ଯୁବନେତା ଦେଶର ନାରୀ ନେତୃତ୍ୱର ଉଦାହରଣ ଦେଇଛନ୍ତି। କଟକରେ ପ୍ରତିଷ୍ଠା ଦିବସ ପାଳନ ଅବସରରେ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳ ନିଜେ କହିଛନ୍ତି, ସୁଜାତା ରାଜ୍ୟସଭାକୁ ଯିବା ଉଚିତ। ସେହିଭଳି ଯୁବ ନେତାମାନେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି।
ପାଣ୍ଡିଆନ ଦମ୍ପତିକୁ ପୋତି ପକାଇବା କଥା ନାହିଁ। 19 ମସିହାରେ ବିଜୁ ଜନତା ଦଳ ଯେଉଁ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର। ଏଟା ହେଉଛି ସତ୍ୟ। 24ରେ ହାରିବା କଥା ବାରମ୍ବାର କହିଛି ଆପଣମାନଙ୍କ ଟିଭିରେ। ଇଏ ଯୋଉ ପ୍ରକାର ସ୍ରୋତ ଆସିଛି, ଆଣ୍ଟି ଇନକମ୍ବେନ୍ସି କେହି ଅଟକେଇ ପାରିବେନି। ଏଟା ପୁରା ହାରିବା କଥା ସୂଚେଇଥିଲୁ। ତେଣୁ ଦୁଇ ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ। ଦଳ should be rewarded both of them. ସେମାନଙ୍କୁ ଦଳ ରିୱାର୍ଡ କରିବା କଥା। ଗୋଟିଏ ସିଟ୍ ରାଜ୍ୟସଭା ଆସିବ।
ସେଥିରେ ସୁଜାତା କାର୍ତ୍ତିକେୟନ କିଏ ଯିବା ଦରକାର?
ସିଟ୍ ନିଶ୍ଚୟ। ନିଶ୍ଚୟ ସୁଜାତା କାର୍ତ୍ତିକେୟନ ଯିବେ। କଣ ଅସୁବିଧା ହେଇଛି? ସେ ଦଳ ପାଇଁ କର୍ତ୍ତବ୍ୟ କରିନାହାନ୍ତି? ତାଙ୍କ ସ୍ୱାମୀ କରିନାହାନ୍ତି? ଏଟା କାହା ଦଳର ମେମ୍ବରସିପ ଦରକାର ପଡିନି? ରାଜ୍ୟସଭା ଦଳର ମେମ୍ବରସିପ ଯେତେ ରାଜ୍ୟସଭା ପଠେଇଛୁ, କଣ ମେମ୍ବରସିପ?
ସର୍ବମାନ୍ୟ ନେତା ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ, ତାହା ଆମେ ଅକ୍ଷର ଅକ୍ଷର ପାଳନ କରିବୁ। ଯଦି ନବୀନ ବାବୁ ନିର୍ଦ୍ଦେଶ ଦେବେ, ଇଏ ତମର ନେତା, ଆଗାମୀ ନେତୃତ୍ୱ ନେବେ, ତାହେଲେ ଆମ ପାଇଁ ସିଏ ନେତା, ସିଏ ଆଗାମୀ ସମୟରେ ନେତୃତ୍ୱ ନେବେ। ମୋତେ ଯେତେବେଳେ ପ୍ରଶ୍ନ କଲେ, ଯଦି ଜଣେ ମହିଳା ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି, ପ୍ରଥମ କଥା ସେ ତ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିବାରେ ନବୀନ ବାବୁଙ୍କ ସହିତ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ସବୁବେଳେ କାର୍ଯ୍ୟ କରି ଆସିଥିଲେ। ଆଜି ଓଡ଼ିଶାରେ ମହିଳାମାନଙ୍କ ଅବସ୍ଥା ଆପଣ ଏ ସରକାରରେ ଦେଖୁଥିବେ। ତେଣୁ ମୋର କହିବାର ଥିଲା, ଆଜି ଯଦି ଓଡ଼ିଶାରେ ଜଣେ ମୁଖ୍ୟ ଶାସନ ସଚିବ ଜଣେ ଅଣ ଓଡ଼ିଆ ହେଇପାରୁଛନ୍ତି, ଅଣ ଓଡ଼ିଆର କଥା କହି ସରକାରକୁ ଆସିଥିଲେ ନା ଏମାନେ, ମୁଖ୍ୟ ଶାସନ ସଚିବ ଜଣେ ମହିଳା, ଆମେ ସେଥିପାଇଁ ସମ୍ମାନ ଦେଉଛୁ, ଆମେ ଗର୍ବ ଅନୁଭବ କରୁଛୁ। ତେଣୁ ଯଦି ଭାରତବର୍ଷର ମାନ୍ୟବର ରାଷ୍ଟ୍ରପତି ଜଣେ ମହିଳା ଏବଂ ଓଡ଼ିଶାର ଜଣେ ଉପମୁଖ୍ୟମନ୍ତ୍ରୀ ମହିଳା, ତାହେଲେ ବିଜୁ ଜନତା ଦଳର ମଙ୍ଗ ଜଣେ ମହିଳା ଧରିପାରିବେ ନାହିଁ କାହିଁକି? ତେଣୁ ମୁଁ କହିଲି, ନବୀନ ବାବୁ ଯାହାକୁ ଯାହାକୁ ଚୟନ କରିବେ ଦଳର ଆଗାମୀ ସମୟର ନେତୃତ୍ୱ ହିସାବରେ, ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ଦୁଇ କାନ୍ଧ ହିସାବରେ ଆମେ ଚାଲିବୁ। ଆମେ ଗୁଣ୍ଡୁଚି ମୂଷା ଭଳି ଯେତିକି କାର୍ଯ୍ୟ ହୋଇପାରିବ, ଶ୍ରୀରାମଙ୍କର ହନୁମାନ ଭଳି ଯେତିକି ଆମ ଦ୍ୱାରା ସମ୍ଭବ ହୋଇପାରିବ ଆମେ କରିବୁ। ଖାଲି ଏତିକି ଆମେ କହୁଛୁ, ଆମେ ଇତିହାସରେ ସ୍ୱାଭିମାନୀ ଯୋଦ୍ଧା ହିସାବରେ, ନେତାଙ୍କର ଆଦେଶକୁ ମାନିବା ହିସାବରେ ଆମ ନାଁ ଲିପିବଦ୍ଧ କରିବାକୁ ଚାହୁଁଛୁ, ବେଇମାନ ହିସାବରେ ନୁହେଁ।
ତେବେ ପୂର୍ବରୁ ରାଜ୍ୟରେ ନିର୍ବାଚନ ହାରିବା ପରେ ବିଜେଡିରେ ଶୁଭିଥିଲା ପାଣ୍ଡିଆନ ବିରୋଧୀ ସ୍ୱର। କିଛି ପୁରୁଖା ନେତା ମେଳି ବାନ୍ଧିଥିଲେ। ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ବିରୋଧ କରିବାକୁ ଯାଇ କିଛି ନେତା ଓ ନେତ୍ରୀଙ୍କୁ ତଡ଼ା ମଧ୍ୟ ଖାଇବାକୁ ପଡ଼ିଲା। ପରେ ପରେ ଦଳ ଭାଙ୍ଗିବା ନେଇ ଆରମ୍ଭ ହୋଇଥିଲା କଳ୍ପନା ଜଳ୍ପନା। ଏମିତିକି ଆଣ୍ଟି ପାଣ୍ଡିଆନ ଓ ପ୍ରୋ ପାଣ୍ଡିଆନ ଦୁଇଟି ଗୋଷ୍ଠୀ ମଧ୍ୟ ଜଳ ଜଳ ଜଣାପଡୁଥିଲେ। ଏହାରି ଭିତରେ ରାଜ୍ୟସଭା ସାଂସଦ ସୁଲତା ଦେଓ ସବୁବେଳେ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କରୁଥିବା ବେଳେ ଏବେ କିନ୍ତୁ ଦଳର ସମୀକରଣ ବଦଳିବାକୁ ଯାଉଛି। ଦଳକୁ ଆସୁ ଆସୁ ସୁଜାତା କାର୍ତ୍ତିକେୟନ ସୁଲତାଙ୍କ ଜାଗାରେ ରାଜ୍ୟସଭା ଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସବୁବେଳେ ବିଜେଡି ସୁପ୍ରିମୋ ଦଳରେ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ତେଣୁ ପାଣ୍ଡିଆନଙ୍କ ଜାଗାରେ ସୁଜାତା ବିଜେଡି ମଙ୍ଗ ଧରିବେ ବୋଲି ମଧ୍ୟ ଆଲୋଚନା ଚାଲିଛି। ତେଣୁ ଆଗକୁ ସୁଜାତା ଦଳର ମଙ୍ଗ ଧରିଲେ ସଂଗଠନ ଗଢ଼ିଥିବା ଟାଣୁଆ ନେତାମାନେ ଦଳରେ ରହିବେ ନା ବିଜେଡି ବିଭାଜନ ହେବ, ତାହା ସମୟ କହିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।